ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ସାହାରା ଜମାକାରୀଙ୍କ ପାଇଁ ଆମେ ତ ସବୁବେଳେ ଅପଡ଼େଟ୍ ଦେଉଛୁ, ଭଲ ଭଲ ଅପଡ଼େଟ୍ ସବୁ ଦେଉଛୁ, କିନ୍ତୁ ବର୍ତ୍ତମାନର ଅପଡ଼େଟ୍ ନିଆରା, ଗୋଟେ ବିରଳ ଅପଡ଼େଟ୍ ଆପଣମାନଙ୍କ ସମ୍ମୁଖରେ, ପୋର୍ଟାଲ ସମ୍ବନ୍ଧୀୟ ଅପଡ଼େଟ୍। ଆଉ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ନିଶ୍ଚିତ ପଜିଟିଭ୍ କରିବ, ଆଶ୍ଚର୍ଯ୍ୟ କରିବ ଏବଂ କେମିତି ହେଲା ତାହା ମଧ୍ୟ ଆପଣମାନେ ଭାବିବେ। ସେ ଅପଡ଼େଟ୍ଟି ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ ସାହାରା ରିଫଣ୍ଡ ପୋର୍ଟାଲର ବର୍ତ୍ତମାନର ପରଫର୍ମାନ୍ସ ଜବରଦସ୍ତ ପରଫର୍ମାନ୍ସ ରହିଛି। ସାହାରା CRCS refund portal, ଯେଉଁଥିରେ କି ମାତ୍ର 19 ଦିନ ଭିତରେ ଆକାଉଣ୍ଟକୁ ଆସିଲା 30,500 ଟଙ୍କା। ଆମେ ଯାହା ଆପଣଙ୍କ ସମ୍ମୁଖରେ କହୁ, ପ୍ରମାଣ ସହିତ କହୁ, ଲାଇଭ୍ ପ୍ରୁଫ୍ ସହିତ କହୁ। ତେଣୁ ଆ ଦେହରେ କୌଣସି ଭୁଲ ନାହିଁ କି ତ୍ରୁଟି ନାହିଁ। ଆମ କଥା ଯାହା ପୋର୍ଟାଲରେ, ସାଇଟ୍ରେ ଶୋ କରୁଛି ସେୟା। ତ ଆପଣଙ୍କ ସମ୍ମୁଖକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟଟି ନେଇ ଆସିବି, କେମିତି ସମ୍ଭବ ହେଲା ଏବଂ କେମିତି ସେ ଲୋକର ଏତେ ଶୀଘ୍ର ପଇସା ଆସିଲା, ତାର କ'ଣ ଆଉ ଅସୁବିଧା ଥିଲା, କ'ଣ ଆମକୁ କରିବା ପାଇଁ ପଡ଼ିଲା। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆଯାଇଛି, ଆପଣଙ୍କର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଲାଷ୍ଟରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ ଆମକୁ ମେସେଜ୍ କରନ୍ତୁ। ସପ୍ତାହରେ ଗୋଟେ ଦିନ ବାହାର କରି ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ସେଇ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କୁ ଆମେ ପ୍ରଦାନ କରିବୁ। ତ ବର୍ତ୍ତମାନ ଆସନ୍ତୁ ଟୋଟାଲ ଅପଡ଼େଟ୍ଟି ଜାଣିବା। ଅପଡ଼େଟ୍ଟି ହେଉଛି, ଜଣେ ବ୍ୟକ୍ତିଙ୍କର 30,500 ଟଙ୍କା ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ ଥିଲା ଏବଂ ତାହା ଗୋଟିଏ RD passbook. ଆପଣ ଜାଣନ୍ତି, RD ପାସବୁକ୍ରେ 30,500 ଟଙ୍କା ଡିପୋଜିଟ୍ ହେଇଥିଲା ଏବଂ ସେ 30,500 ଟଙ୍କାଟା ତାଙ୍କର ନାଁ ମିସମ୍ୟାଚ୍ ଜନିତ ତ୍ରୁଟି ଥିଲା, ଡେଫିସିଏନ୍ସି ଦେଖାଉଥିଲା ଯେ ସେ ଲୋକଙ୍କର ନେମ୍ ମିସମ୍ୟାଚ୍ ଅଛି। ନେମ୍ ମିସମ୍ୟାଚ୍ରେ ଅନେକ ତ୍ରୁଟି ତା ଦେହରେ ଥିଲା, ଯେଉଁଟାକି ସେ ନେମ୍ ନାଁଟା ବିଲକୁଲ ତା ସହିତ ମିଶୁନଥିଲା, ଯାହାର ଫଳସ୍ୱରୂପ ଆମେ 13/6, 13 ଜୁନରେ ତା ଦେହରେ ତାଙ୍କୁ ଆଫିଡେଭିଟ୍ କରିକି ରିସବମିଟ୍ କରିବା ପାଇଁ ପଡ଼ିଲା। ଆପଣଙ୍କୁ ମୁଁ ଆଗରୁ ବି କହିଛି, କମ୍ପାନୀର ପୋର୍ଟାଲ ଯାହା ଦେଇଛି ଯେଉଁ ଆଫିଡେଭିଟ୍, ତାଠାରୁ ଆମେ ଟିକେ ଭିନ୍ନ ଧରଣର ଆଫିଡେଭିଟ୍ କରୁଛୁ। ସେଇ ଫର୍ମାଟଟାକୁ ଟିକେ ଭିନ୍ନ ଧରଣର ଆଫିଡେଭିଟ୍ ଆମର କରୁଛୁ ଏବଂ ମୁଁ ଆଫିଡେଭିଟ୍ କରିକିରି ଆମେ ଯେଉଁ ଦାଖଲ କରୁଛୁ, ଆପ୍ଲାଏ କରୁଛୁ, ହାରାହାରି 99%, ମାନେ 100% କହିଲେ ଚଳିବ। କ୍ୱଚିତ 100ରେ ଯଦି ଜଣଙ୍କର ରିଜେକ୍ସନ୍ ଅନ୍ୟ କାରଣ ପାଇଁ ହେଇଥିବ, କିନ୍ତୁ ଆଫିଡେଭିଟ୍ ବାବଦରେ କୌଣସି ତ୍ରୁଟି ରହେ ନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ସମ୍ମୁଖକୁ ବର୍ତ୍ତମାନ ନେଇ ଆସିବି ତାଙ୍କର ଯେଉଁ ସାଇଟ୍ରେ ଯାହା ସ୍ଥିତି ଅଛି, ସେ ସ୍ଥିତି ମଧ୍ୟ ଆପଣଙ୍କ ସମ୍ମୁଖକୁ ନେଇକି ଆସିବି କି ତା ପୂର୍ବରୁ ଦ୍ୱିପଦ କଥା କହୁଛି, ଶୁଣନ୍ତୁ। ଯେଉଁ ଦେଖନ୍ତୁ, ବିରଳ ଘଟଣା ଏଇଟା, ଏଇଥିପାଇଁ ମୁଁ କହୁଛି ଆଶ୍ଚର୍ଯ୍ୟ କଥା, ପରଫର୍ମାନ୍ସ ଏଇଥିପାଇଁ କହୁଛି। ପୂର୍ବରୁ ଆପଣଙ୍କ ଦେଖିବେ କାହାର 8 ମାସରେ ପଇସା ଆସୁଛି, କାହାର 6 ମାସରେ ଆସୁଛି। ସେଇଠି ଫେବୃଆରୀ ଜାନୁଆରୀରେ ଥିବା ଲୋକଙ୍କର ମଧ୍ୟ କାହାର ଜାନୁଆରୀର ଆସିଛି, ଫେବୃଆରୀର ଇଲିଜିବୁଲ୍ ପେମେଣ୍ଟ କରିକି ପକେଇକି ରଖିଛି। ତ ଅନେକ ଅସୁବିଧା ସତ୍ତ୍ୱେ ଏଠି ଗୋଟିଏ ବଡ଼ ପରଫର୍ମାନ୍ସ ଦେଖିବାକୁ ମିଳିଛି CRCS refund ପୋର୍ଟାଲର। ଏବଂ ଏ ପରଫର୍ମାନ୍ସ ଦେହରେ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା ଏଇଆ, ନା ମିସମ୍ୟାଚ୍ ଅଛି, ତେଣୁ ଏଇଟା ସିରିୟସ୍ କେସ୍, ସାଧାରଣ କେସ୍ ନୁହେଁ, ନର୍ମାଲ କେସ୍ ନୁହେଁ। ଯେହେତୁ ନେମ୍ ମିସମ୍ୟାଚ୍ ଅଛି, ଆଫିଡେଭିଟ୍ ଦିଆହେଇଛି, ତାଙ୍କୁ ଭେରିଫିକେସନ୍ କରିବା ପାଇଁ ସମୟ ଲାଗିବା କଥା। କିନ୍ତୁ ମାତ୍ର 19 ଡେଜ୍ ଭିତରେ ତାଙ୍କ ଆକାଉଣ୍ଟକୁ ସେ ପଇସା ଯେତେବେଳେ ଆସିଲା, ଏଇଟା ଗୋଟେ ବିରଳ ଘଟଣା ଏବଂ ଜବରଦସ୍ତ ପରଫର୍ମାନ୍ସ ବର୍ତ୍ତମାନ ପରିସ୍ଥିତିରେ। ନା ତ ମୋର କହିବାର ଉଦ୍ଦେଶ୍ୟ CRCS refund portal କିଛି ଅଲଗା ପ୍ରକାର ଚମତ୍କାର କଲା ସେ କଥା ନୁହେଁ, ଘରୁ ଆଣି ଦେଇଦେଲା କାଠୁ ସେ କଥା ନୁହେଁ, କିନ୍ତୁ କାର୍ଯ୍ୟ କରିବାର ଶୈଳୀ ଯଦି ଏଇ ପ୍ରକାର ରହିବ, ତ ସାରା ଇଣ୍ଡିଆର ସମସ୍ତ ଜମାକର୍ତ୍ତାମାନେ ଅତି ଶୀଘ୍ର ପଇସା, ଏଇ ପ୍ରକାର ଯଦି ପରଫର୍ମାନ୍ସ ରହେ, ତାହେଲେ ସାହାରା ଜମାକର୍ତ୍ତାମାନଙ୍କର କୌଣସି ଅସୁବିଧା ହେବନି। ଆପଣ 2025ରେ ସବୁ ଲୋକ ଟଙ୍କା ପାଇଯିବେ। ଏଇଟା ଗୋଟେ ବହୁତ ବଡ଼ ଭଲ ଖବର। ସେଇଥିପାଇଁ ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ଟି ଲାଇଭ୍ ଆମେ ରଖୁଛୁ। ଏବଂ ଦେଖନ୍ତୁ, ତାର ସ୍କ୍ରିନସଟ୍ଟି ଆପଣଙ୍କ ସମ୍ମୁଖରେ ମୁଁ ରଖିଲି, ସେ ସ୍କ୍ରିନସଟ୍ଟି ଆପଣ ଦେଖନ୍ତୁ। 13/6/2025 ମସିହାରେ ଆପ୍ଲାଏ କରାଯାଇଥିଲା ଏବଂ ତାର ପେମେଣ୍ଟ ଡେଟ୍ ହେଉଛି, ତା ତଳକୁ ସିଧା ଆସନ୍ତୁ, 2/7/2025 ମସିହା 2 ତାରିଖରେ, ଏଇ ମାତ୍ର 4 ଦିନ ତଳେ ତାଙ୍କର ପେମେଣ୍ଟ ହେଇଛି। ଏବଂ ତା ସହିତ ତା ସାଇଟ୍ରେ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ପେମେଣ୍ଟ ହେଇଛି, ପେମେଣ୍ଟ ସକ୍ସିଡେଡ଼ ରାଇଟ୍ ସାଇଡ଼୍ରେ ଅଛି ଏବଂ 30,500 ଟଙ୍କା ଯେତିକି ଆମାଉଣ୍ଟ ଆପ୍ଲାଏ କରାଯାଇଥିଲା, ସେତିକି ଆମାଉଣ୍ଟ ସମ୍ପୂର୍ଣ୍ଣ ପେମେଣ୍ଟ ହେଇଛି। ଆପଣ ଯଦି ପଢ଼ିବାରେ ଅସୁବିଧା ହେଉଛି, ତାହେଲେ ମୁଁ ଟିକେ ସ୍କ୍ରିନ୍ଟାକୁ ବଡ଼ କରିଦେଉଛି ଆଉ କେବଳ ମଝି ଲାଇନ୍ଟା ଦେଖୁଛି ଆପଣଙ୍କୁ। ଯେଉଁଟା ଦେଖନ୍ତୁ, ସେ ମଝି ଲାଇନ୍ଟା ଦେଖନ୍ତୁ। ଏ ସ୍କ୍ରିନସଟ୍ରେ ପୁରା କ୍ଲିଅର ଉପର ଲାଇନ୍କି ଦେଖନ୍ତୁ, 13/6/2025 ଆପ୍ଲାଏ ଡେଟ୍ ଏବଂ ତା ତଳକୁ ପୁରା ପଳେଇ ଆସନ୍ତୁ, 2/7/2025 ପେମେଣ୍ଟ ଡେଟ୍ ଏବଂ ତାର ତଳକୁ ଆପଣ ଦେଖନ୍ତୁ, ପେମେଣ୍ଟ ଲେଫ୍ଟ ସାଇଡ଼୍ରେ ଟିକେ ଅଛି, 30,500 ଟଙ୍କା। ତ ମୋଟାମୋଟି ଭାବରେ ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛୁ, ଆପଣ ପ୍ରୟାସ ଜାରି ରଖନ୍ତୁ। CRCS refund portal ଆପଣଙ୍କ ପଇସା ନିଶ୍ଚିତ ଫେରେଇବ। ବର୍ତ୍ତମାନ 50,000 ଭିତରେ ଅଛି, କାଲି 5 ଲକ୍ଷ ପର୍ଯ୍ୟନ୍ତ ଯିବ, 5 ଲକ୍ଷ ଉପରକୁ ବି ଯିବ। ସମସ୍ତ ଜମାକାରୀମାନଙ୍କର ଟଙ୍କା CRCS refund ପୋର୍ଟାଲରେ ନିଶ୍ଚିତ ପେମେଣ୍ଟ ହେଉଛି ଲୋକମାନଙ୍କୁ ଏବଂ ଏଇଟା ଗୋଟେ ଜଲ୍ଦି ପେମେଣ୍ଟ ଅତି ଶୀଘ୍ର ହେଇଥିବାରୁ ଆପଣଙ୍କ ସମ୍ମୁଖକୁ ନେଇକି ଆସିଲି। ଯେଉଁ ବନ୍ଧୁମାନେ ନେଗେଟିଭ୍ ଭାବରେ ନେଉଛନ୍ତି, ନିଅନ୍ତୁ ନାହିଁ। CRCS refund ପୋର୍ଟାଲରେ ଏବେ ବି ସମ୍ଭବ ହେଉଛି, ଆପଣଙ୍କୁ ଖୁବ୍ ଶୀଘ୍ର ଚାହିଁଲେ ସେ ସମସ୍ତ ଟଙ୍କା ଦେଇ ଦେଇ ପାରିବ। ଯାହା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ରଖିଲି, ଏଇଟା ହେଉଛି ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା ଏବଂ ଆଶ୍ଚର୍ଯ୍ୟ ହେଲେ ବି ବର୍ତ୍ତମାନ ସତ। CRCS refund portal 19 ଦିନରେ ବର୍ତ୍ତମାନ ପେମେଣ୍ଟ ଜାରି ରଖିଛି ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟିଏ ଉତ୍ସାହର କଥା ଯେ ଆଗ୍ରହର କଥା ଯେ ସମସ୍ତଙ୍କୁ ଏଇ ପ୍ରକାର ଯଦି ପେମେଣ୍ଟ ହୁଅନ୍ତା, ସମସ୍ତେ ଆନନ୍ଦର ସହିତ ତାଙ୍କର ଯେଉଁ ଦୁଃଖ କଷ୍ଟ ଭୁଲି ଯାଆନ୍ତି। ଭଗବାନଙ୍କ ପାଖେ ଆମେ ପ୍ରାର୍ଥନା କରିବା, ସମସ୍ତଙ୍କର ସମସ୍ୟା ମଧ୍ୟ ଏହି ପ୍ରକାର ଦୂର ହେଉ ଏବଂ ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁ ଭାଇଙ୍କର ପଇସା ଆସିନି, ଯେଉଁ ଭଉଣୀଙ୍କର ପଇସା ଆସିନି, ଯେଉଁ ବନ୍ଧୁଙ୍କର ପଇସା ଆସିନି, ସେମାନେ ଦୁଃଖରେ ଅଛନ୍ତି, ତାଙ୍କ ପାଖକୁ ଅନ୍ତତଃ ଏଇଟା ଗଲେ ସେ ବିଶ୍ୱାସ କରିବେ, ଗୋଟେ ଆଶ୍ୱାସନା ପାଇବେ, ନାଇଁ, ତାଙ୍କର ଆସିଲାଣି, ମୋର ନେକ୍ସଟ ଟାଇମ୍ ଆସିବ। ନମସ୍କାର, ଜୟ ଜଗନ୍ନାଥ।